ସାଂସଦର ଖେଳ ମହୋତ୍ସବ ହେଇଛେ, ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେ। ଆମର୍ ସ୍କୁଲର ସମସ୍ତେ ପାର୍ଟିସିପେଟ୍ କରୁଛନ୍ ଆଉ ମୁଇଁ ଖୋ ଖୋ ଥିକା ପାର୍ଟିସିପେଟ୍ କରିକି ଆଇଛେଁ। ଆଉ ଏଥିର୍ଲାଗି ଆମର୍ ସ୍କିଲ୍ଟା ବହୁତ ଡେଭଲପମେଣ୍ଟ ହେସି। ମୁଇଁ ବହୁତ ଖୁସ୍ ଅଛେ ଯେ ଆମର୍ ସରକାର ଏନ୍ତା କିଛି କରୁଛନ୍ ଯେଥିର୍ଲାଗି କି ଆମେ ସମସ୍ତେ ଖୁସି ଅଛୁ ଆଉ ଆମର୍ ଏଥିରେ ସ୍କିଲ୍ ବି ଡେଭଲପମେଣ୍ଟ ହେସି।
କବାଡ଼ି ମାନେ ସଂସଦୀୟ ଖେଳ ମହୋତ୍ସବ ହେଇଥିବାରୁ ଆମେ ପାର୍ଟିସିପେଟ୍ ମାନେ କବାଡ଼ିନେ ପାର୍ଟିସିପେଟ୍ କରିଛୁଁ, ଯାହାଦ୍ୱାରା ଆମେ ପାର୍ଟିସିପେଟ୍ କରିବା ଦ୍ୱାରା ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍କେ ଖେଲି ଯାଇ ପାରମୁ, ଯେନ୍ତା ଆମ କ୍ୟାରିୟର୍ ବନି ପାରବା ପ୍ରୟାସ କରିଛନ୍। ଇଟା ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା କରାଯାଉଛି। ଆମେ ଜମନକିରା ଡିଗ୍ରୀ କଲେଜନୁ ଆଇଛୁ। 200 metre race, kabaddi, 100 metre race, shot put, discus participate କରମୁ ଆଉ ଚାହୁଁଛୁ ଆମେ ଖେଲିକିରି ଆଗକେ ବଢ଼ମୁ।
ଆଜି ଆମର ଯେଉଁ ସାଂସଦ ଖେଳ ମହୋତ୍ସବ ଜମନକିରା ବ୍ଲକରେ ଅନୁଷ୍ଠିତ ହେଉଛି। ଆଜି ଆଉ ଆସନ୍ତାକାଲି ଅନୁଷ୍ଠିତ ହେବ। ଆଜି ବର୍ତ୍ତମାନ ସୁଦ୍ଧା ଆମର 700 ପିଲା ରେଜିଷ୍ଟ୍ରେସନ କରିଛନ୍ତି। ଆଉ ଆପଣମାନେ ତ ପଡ଼ିଆରେ ଦେଖୁଥିବେ, ବହୁତ ବଢ଼ିଆ ମାହୋଲ ଅଛି ଆଉ ସବୁ ପିଲା ଫୁଲ୍ ପାର୍ଟିସିପେଟ୍ କରିଛନ୍ତି ଏବଂ ଦେଖଣାହାରି ମଧ୍ୟ ବହୁତ ଅଛନ୍ତି ଆଉ ବହୁତ ସରସ ସୁନ୍ଦର ଲାଗୁଛି।
ଆଜି ମୁଁ ମାନ୍ୟବର ବିଧାୟକ ତଥା ଓଡ଼ିଶା ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ ରବି ନାରାୟଣ ନାୟକଙ୍କର ପ୍ରତିନିଧି ରୂପେ ଆଜି ବ୍ଲକ ସ୍ତରୀୟ ସାଂସଦ ଖେଳ ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲି। ଆପଣ ଦେଖିପାରୁଥିବେ ଯେ ପାଖାପାଖି 1000 ଛୁଆ ବିଭିନ୍ନ ବିଦ୍ୟାଳୟରୁ ଆସି ଆମର 700 ପାଖାପାଖି ରେଜିଷ୍ଟ୍ରେସନ୍ ଆଜି କରିଛନ୍ତି। ଆଜି ଜୁନିୟର ଗ୍ରୁପର ଖେଳ ପ୍ରତିଯୋଗିତା ଚାଲିଛି। ବିଭିନ୍ନ ବର୍ଗର ଖେଳ କମ୍ପିଟିସନ୍ ବର୍ତ୍ତମାନ ଚାଲିଛି। ଏହା ଖେଲୋ ଇଣ୍ଡିଆର, ଭାରତ ସରକାରଙ୍କ ଖେଲୋ ଇଣ୍ଡିଆର ଏହା ଏକ ଅଂଶ ବିଶେଷ।
ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ପ୍ରତ୍ୟେକ ବ୍ଲକରେ ଏହି ଖେଳ ଅନୁଷ୍ଠିତ ହେଉଛି। ଏହାଦ୍ୱାରା ପ୍ରତ୍ୟେକ ସ୍କୁଲରେ ପାଠ ପଢ଼ୁଥିବା ଜୁନିୟର ଛାତ୍ରଛାତ୍ରୀ, ତାର ସାଙ୍ଗେ ସାଙ୍ଗେ 17 ବର୍ଷରୁ ନେଇକରି 23 ବର୍ଷ ପର୍ଯ୍ୟନ୍ତ ଗାଁ ଗହଳିରେ ରହିଥିବା ଆମର ଯୁବପିଢ଼ି ସମସ୍ତେ ଏହି ସାଂସଦ କ୍ରୀଡ଼ା ପ୍ରତିଯୋଗିତାରେ ସାମିଲ ହେଇଛନ୍ତି, ରେଜିଷ୍ଟ୍ରେସନ କରିଛନ୍ତି ଆଉ ନିଶ୍ଚିତ ଭାବେ ସେମାନେ ଆଜି ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଅଂଶଗ୍ରହଣ କରିଛନ୍ତି। ବହୁତ ସୁନ୍ଦର ଭାବରେ ଖେଳ ଅନୁଷ୍ଠିତ ହେଇଛି ଆମର ଜମନକିରା ବ୍ଲକ ଷଣ୍ଢପଥର ହାଇସ୍କୁଲ ପଡ଼ିଆଠାରେ ଏବଂ ଏଥିରେ ଆମର ସ୍ଥାନୀୟ BDO, ଆମର ମନ୍ତ୍ରୀ ରବିନାରାୟଣ ନାୟକଙ୍କର ପ୍ରତିନିଧି ମନୋଜ ମାଝୀ, ଆମର ସ୍ଥାନୀୟ ଶିକ୍ଷା ଅତିରିକ୍ତ ଶିକ୍ଷା ଅଧିକାରୀ ସମସ୍ତେ ଅଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ଅଛନ୍ତି, ମାନେ କୋଅପରେଟ୍ କରୁଛନ୍ତି।